ନମସ୍କାର, ମୋ ଚ୍ୟାନେଲ୍ ଅଲରାଉଣ୍ଡର ଦିନାକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ଏକ କାର୍ଯ୍ୟକ୍ରମ ନେଇ ଆସିଛି। ଏହି କାର୍ଯ୍ୟକ୍ରମର ନାଁ ହେଉଛି ସ୍ୱାସ୍ଥ୍ୟ ହିଁ ସମ୍ପଦ। ତାହେଲେ ଆଜି ଏହି ସ୍ୱାସ୍ଥ୍ୟ ହିଁ ସମ୍ପଦ କାର୍ଯ୍ୟକ୍ରମରେ ଆସନ୍ତୁ ଜାଣିବା ମୁଖ ଗହ୍ୱର ବା ଓରାଲ କ୍ୟାନ୍ସରର ଲକ୍ଷଣ, କାରଣ ଏବଂ ଉପଚାର। ତାହେଲେ ଆସନ୍ତୁ ସେଇ ଭିଡ଼ିଓଟି ଆରମ୍ଭ କରିବା। ଆସନ୍ତୁ ପ୍ରଥମେ ଜାଣିବା ଏହି ଓରାଲ କ୍ୟାନ୍ସରର ଲକ୍ଷଣ। ଏକରେ ବହୁଦିନ ଧରି ରହିଥିବା ନାଲି ବା ଧଳା ଦାଗ। ଦୁଇରେ ଭଲ ହେଉନଥିବା ପାଟି ଘା। ତିନିରେ କ୍ରମାଗତ ଭାବରେ ବଢ଼ି ଚାଲିଥିବା ଫୁଲା ବା ଗେଟା। ଚାରିରେ ମାତ୍ରାଧିକ ଲାଳ ବହିବା ବା ଆଦୌ ନ ବହିବା। ପାଞ୍ଚରେ ପାଟିରୁ ଅସ୍ୱାଭାବିକ ରକ୍ତସ୍ରାବ ବା ନାକରୁ ରକ୍ତ ପଡ଼ିବା। ଛଅରେ ଗଳା ସ୍ୱର ପରିବର୍ତ୍ତନ ବା କର୍କଶ ସ୍ୱର ଦୀର୍ଘ ଦିନ ପର୍ଯ୍ୟନ୍ତ ଲାଗି ରହିବା। ସାତରେ ପାଟି ଠିକ୍ ଭାବରେ ନ ଖୋଲିବା। ଆଠରେ ଜିଭରେ ସ୍ୱାଦ ବଦଳିବା। ନଅରେ ଜିଭ ବାହାରକୁ ବାହାର କରି ନପାରିବା। 10ରେ ଗଳା ଗ୍ରନ୍ଥି ଫୁଲିବା ଏବଂ 11ରେ ପାଟିରେ ଦୀର୍ଘ ଦିନ ଧରି ଯନ୍ତ୍ରଣା ଲାଗି ରହିବା। ଏଥର ଆସନ୍ତୁ ଜାଣିବା ଏହି ଓରାଲ କ୍ୟାନ୍ସରର କାରଣ। ଏକରେ ତମାଖୁ ସେବନ, ଦୁଇରେ ଗୁଆ, ପାନ ମସଲା ଚୋବେଇବା, ତିନିରେ ଅତ୍ୟଧିକ ମଦ୍ୟପାନ, ଚାରିରେ ପାଟିକୁ ପରିଷ୍କାର ନ ରଖିବା, ପାଞ୍ଚରେ ସୁଷମ ଖାଦ୍ୟର ଅଭାବ, ଛଅରେ କେତେକ ଫଙ୍ଗସ୍, ଜୀବାଣୁ ଓ ଭୂତାଣୁ ଜନିତ ଦୀର୍ଘସ୍ଥାୟୀ ସଂକ୍ରମଣ। ଏଥର ଆସନ୍ତୁ ଜାଣିବା ଏହି ଓରାଲ କ୍ୟାନ୍ସରର ଉପଚାର। ଏକରେ ତମାଖୁ ଓ ତମାଖୁ ଜାତୀୟ ଦ୍ରବ୍ୟ ଯଥା ପାନ ମସଲା, ଗୁଟଖା ଇତ୍ୟାଦି ସେବନ ବନ୍ଦ କରନ୍ତୁ। ଦୁଇରେ ନିୟମିତ ନିଜର ପାଟିକୁ ନିଜେ ପରୀକ୍ଷା କରନ୍ତୁ। ଯଦି କୌଣସି ସନ୍ଦେହ ଆପଣଙ୍କ ମନକୁ ଆସୁଛି, ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଏବଂ ତାହାର ପରୀକ୍ଷା କରାଇ ଦିଅନ୍ତୁ। ମୁଖ ଗହ୍ୱର କର୍କଟ ବା ଓରାଲ କ୍ୟାନ୍ସର ପ୍ରାଥମିକ ଅବସ୍ଥାରୁ ଚିହ୍ନଟ ହେଲେ ଏବଂ ଚିକିତ୍ସା କଲେ ଆପଣ ରୋଗରୁ ନିଶ୍ଚିତ ମୁକ୍ତି ପାଇପାରିବେ। ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଉପାଦେୟ ସାବ୍ୟସ୍ତ ହେବ ଏବଂ ଆପଣମାନେ ସୁସ୍ଥ ରହିଲେ ସମସ୍ତେ ସୁସ୍ଥ ରହିପାରିବେ ଏବଂ ଏକ ନିରୋଗ ନିରାମୟ ଜୀବନଯାପନ କରିପାରିବେ। ଏ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।